ଖଣ୍ଡପଡା ସହର ସ୍ଥିତ ଶୁଭମ୍ ମଣ୍ଡପଠାରେ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା ଉଦ୍ଦେଶ୍ୟରେ ଏକ ନିରାଡମ୍ବର ସଭାର ଆୟୋଜନ କରିଥିଲେ ଖଣ୍ଡପଡ଼ା ବରିଷ୍ଠ ନାଗରିକ ମଞ୍ଚ। ଉକ୍ତ ସଭାକୁ ନିମନ୍ତ୍ରିତ କରାଯାଇଥିବା ନବନିର୍ବାଚିତ ଜିଲ୍ଲା ପରିଷଦ ସମିତି ସଭ୍ୟ, କାଉନସିଲର ଓ ଚେୟାରମ୍ୟାନମାନଙ୍କ ମଧ୍ୟରେ ବ୍ଲକ ପ୍ରତିନିଧିମାନେ ଯୋଗ ଦେଇନଥିବା ଜଣାପଡ଼ିଛି। ପ୍ରତିନିଧିମାନଙ୍କୁ ମଞ୍ଚର ସଭାପତି ଅଖିଳ କୁମାର ମହାରଣା ଫୁଲ ତଡ଼ା ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ଶାରୀରିକ ଅସୁସ୍ଥତା କାରଣରୁ ଏନ୍ଏସି ଅଧ୍ୟକ୍ଷାଙ୍କ ପ୍ରତିନିଧି ଭାବେ ସମାଜସେବୀ ବିଧାନ ପ୍ରଧାନ, ଉପାଧ୍ୟକ୍ଷ ମିହିର କୁମାର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ଉଜ୍ଜଳା ମହାରଣା ଓ ଏନ୍ଏସିର 12ଟି ୱାର୍ଡରୁ 12 ଜଣ କାଉନସିଲର ଉପସ୍ଥିତ ରହି ସମ୍ମାନିତ ହୋଇଥିଲେ। ଏହି ସଭାରେ ଅଖିଳ କୁମାର ମହାରଣା ସଭାପତିତ୍ୱ କରିଥିବା ବେଳେ ଶିଶୁ କବି କାଶୀନାଥ ଦାସ ମୁଖ୍ୟ ବକ୍ତା, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ, ବାସୁଦେବ ରଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।